ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଆମର ଲିଭିଂ ରୁମ୍ଟା ମାନେ ହଲ୍ଟା ମୁଁ ଏବେ ଟିକେ ସଫାସୁତୁରା କରିଦେଉଛି। ଆମେ ଏଠି ରହିଲାଠୁ ସାମାନ ଆଣିନଥିଲୁ। ଦେଖନ୍ତୁ କେତେ ସାମାନ ସବୁ କିଣିକି ଆଣିଲୁ। ଆଉ ଆମେ ଗୋଟେ ମାନେ ଯେଉଁ ଫୁଲଦାନୀ ଯାକ ମୁଁ ମେସୋରୁ ଅର୍ଡ଼ର କରିଥିଲୁ, ଆଉ ଆଜି ଆସିଲା ତ ରଖିଲୁ, ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଆଉ ଛୋଟ ଛୋଟ ହେଇଛି 6ଟା ଫୁଲଦାନୀ। ଆଉ ଦୁଇ ସାଇଡ଼୍ର ବର୍ଡ଼ର ଦୁଇଟା ତ ଆମେ ଆଣିଥିଲୁ, ଯାଇଥିଲୁ ଯେ ସେ ମଲ୍ରୁ ଆଉ ଡିମାର୍ଟରୁ ତା'ର ବାସ୍ କିଣିକି ଆଣିଥିଲୁ। ଦେଖନ୍ତୁ ଏଇ ଷ୍ଟାଣ୍ଡଟା ଡିମାର୍ଟରୁ ଆଣିଥିଲୁ, ଫୁଲ ଗଛଟା ବଢ଼ିଆ ମିଳିଥିଲା। ଆଉ ସେ ଛୋଟ ଛୋଟ 6ଟା। ଆଉ ଏଇଟା ଆମର ସବୁ ଆଗରୁ ଲଗେଇଥିଲୁ, ରଖିନଥିଲୁ, ଏବେ ସବୁ ସଫା କରି ମୁଁ ଏମିତି ରଖିଛି। କେମିତି ଲାଗିଲା ଦେଖନ୍ତୁ। ଆଉ ଆମର ଏଇଟା ହଲ୍ଟା, ମୁଁ ହଲ୍ଟାକୁ ମେକଓଭର୍ କରିଛି। ଆଉ କେମିତି ଲାଗିଲା, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଟିକେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋର ଇଏ ଭିଡ଼ିଓକୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ କେମିତି ଲାଗୁଛି। ବେଶୀ ମୁଁ ଇଏ କରିନି, କିନ୍ତୁ ସିମ୍ପଲ୍ ରଖିଛି, କିନ୍ତୁ ଭଲ ଲାଗୁଛି। ଦେଖନ୍ତୁ ସେ ଗଛଟା ସେଇଠି ରଖିଥିଲୁ। ଆଗ ସେଇଠି କୁଲର୍ଟା ରଖିଦେଇଥିଲୁ, ଭଲ ଲାଗୁନଥିଲା, ମୁଁ ବାହାର କରିକି ସକାଳୁ ପୁରା ଲାଗି ପୋଛା ପୋଛି ଘର ସଫା। ଆମେ ଆସିଲୁଣୁ ମାନେ 2 ମାସ ପାଖାପାଖି ହେଇଗଲୁଣୁ, ଘରଟା ପୁରା ଡିପ୍ କ୍ଲିନ୍ କରିନଥିଲି, ଆଜି କଲି। ତ କେମିତି ଲାଗୁଛି କହିବେ। ଦେଖନ୍ତୁ ଏମିତି ରଖିଦେଇଛି। ଆଉ ଆମର ଲକି ପ୍ଲାଣ୍ଟଟା ଆଉ ମାନେ ମନି ପ୍ଲାଣ୍ଟ ଏସବୁ ମୁଁ ସେ କର୍ଣ୍ଣରରେ ରଖିଦେଇଛି। ଦେଖିବା ସେଇଟା ପାଇଁ ଆଉ ଗୋଟେ ଷ୍ଟାଣ୍ଡ ଆଣି ଭାବୁଛି। ଆଉ ଦେଖନ୍ତୁ, ଆଉ ଏ ଛୋଟ ଛୋଟ ପ୍ଲାଣ୍ଟ ମୁଁ ମେସୋରୁ ଅର୍ଡ଼ର କରିଛି, ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ। ଆଉ 6ଟା ଅର୍ଡ଼ର କରିଛି, ତା'ର ଲିଙ୍କ୍ ଅଛି, ମୁଁ ସେୟାର କରିବି, ଯଦି ଆପଣମାନେ ଚାହିଁବେ ଆଣିପାରିବେ। 6ଟା ଅର୍ଡ଼ର କରିଛୁ, କେତେ 300 କେତେ ଏମିତି ହେଇଛି। ଏଠି ଦେଖନ୍ତୁ ଆଜି ଆସିଲା। ଆଉ ସେ ବୁଦ୍ଧଟା ଆମେ ଆମାଜନରୁ ଅର୍ଡ଼ର କରିଥିଲୁ, ବୁଦ୍ଧ ଷ୍ଟାଚ୍ୟୁଟା। ବେଶୀ ଆହୁରି ଅର୍ଡ଼ର କରିନୁ, କମ୍ କରିଛୁ। ଆଉ ଆମର ସବୁ ଲଗେଇଥିଲୁ, ସେ ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଖାଲି ଆପଣମାନଙ୍କୁ ମୋର ଏଇଟା ହଲ୍ଟା ସଜେଇଛି, ଦେଖିଛି, ଆହୁରି ମୋର ବାକି ଅଛି, କରିନୁ, ସେଟ୍ କରିନୁ। ତ କରିସାରିଲେ ଆପଣଙ୍କୁ ପୁରା ଆମର ହୋମ୍ ଟୁର୍ ଦେବି। ଆଉ ଏଇଟା ହେଉଛି ମୋର ଡ୍ରିମ୍ ହାଉସ୍ ଆମର, ମାନେ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ନିଜର ଘର ନେଇଛୁ ଆମର। ଆଉ ପୁଅ ସେଠି ଖାଇ ବସିଛି, ମୁଁ ସେଠି ସେଥିରେ ଟିକେ ଦୂରରୁ ରେକର୍ଡ଼ କରିଦେଉଛି। ତାକୁ ଫ୍ରଣ୍ଟରେ ଇଚ୍ଛା ନାହିଁ, ସିଏ ରାଗିବ ବୋଲି ମୁଁ ସାଇଡ଼୍ରୁ କରିଦେଇଛି। ଆଉ ଦେଖନ୍ତୁ ପୁରା କ୍ଲିନ୍ କଲି, କେମିତି ଲାଗିଲା ଘରଟା ସଫା କଲା ପରେ କହିବେ ଲୁକ୍ଟା କେମିତି ଲାଗୁଛି। ଆଉ ପର୍ଦ୍ଦାଟା ଆମେ ଚେଞ୍ଜ କରିବୁ, ମୋ ପୁଅକୁ ପସନ୍ଦ ଆସୁନି ପର୍ଦ୍ଦାଟା। ଏଇଟା ଆଗରୁ ଯେଉଁ ସେ ଘରେ ଲଗେଇଥିଲୁ, ମାନେ ଯେଉଁ ଭଡ଼ା ରେଣ୍ଟରେ ରହୁଥିଲୁ ସେଇଠି ଅଛି। ଆଉ ସୋଫା ତ ବି ସେଇଠି ନେଇଥିଲୁ, ଦେଖିଛନ୍ତି, ତଥାପି ଏବେ ପୁରା ସୋଫା ଫୋଫା ସବୁ କ୍ଲିନ୍ କଲି ଆଜି। ଆଉ ଏବେ ଗାଧୋଇଲା ବେଳୁ 12ଟା ହେଇଗଲା। ମୁଁ ପୁରା ଆଜି ସଫା ସୁତୁରା କରିକି ପୁରା ଲେଟ୍ ହେଲା ଗାଧୁଆ ପାଧୁଆ। କ'ଣ ପାଇଁ ଏବେ ଟିକେ ପୂଜା ହେଉନି ଆମର, ଗୋଟେ ମାନେ ପୁତୁରାଙ୍କର ଝିଅ ଜନ୍ମ ହେଇଛି ବୋଲି, ସେଥିପାଇଁ ମୁଁ ଘର ସଫାରେ ଲାଗିଗଲି। ଆଉ ଦେଖନ୍ତୁ ସେ କର୍ଣ୍ଣରରେ ରଖିଛୁ, କର୍ଣ୍ଣର ଦେଖନ୍ତୁ ସେଇଟା ମନି ପ୍ଲାଣ୍ଟଟା ଆଉ ପ୍ଲାମ୍ ଟ୍ରି ଆଉ ସେ ଯେଉଁ ଆମର ଲକି ବମ୍ବୁ ପ୍ଲାଣ୍ଟଟା ଏମିତି ରଖିଦେଇଛୁ। ଭାବୁଛି ଏଇଟା ଗୋଟେ ଆଉ ଗୋଟେ ଟିକେ ହାଇଟ୍ର ଷ୍ଟାଣ୍ଡ ଆଣିବି। ମୁଁ ଭାବୁଛି ଗୋଟେ ଗାଈ ଆଉ ବାଛୁରୀର ଏମିତି ଆଣିକି ଏଠି ରଖିବି, କେମିତି ଲାଗିବ। ଆଉ ଦେଖନ୍ତୁ କେମିତି ଲାଗୁଛି। ଆଉ ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଦେଖେଇବି ମେସୋରୁ ଆମର କେମିତି ଆଣିଛୁ, କେତେ ସୁନ୍ଦର ମାନେ ଛୋଟ ଛୋଟ କ୍ୟୁଟ୍ ହେଇଛି, ମାନେ 6ଟା ଫୁଲଦାନୀ ଆଉ 300 କେତେ ଏମିତି ହେଇଛି, 320 ନା 360 ହେଇଛି। ମୋ ହଜବେଣ୍ଡ କହୁଥିଲେ ବଢ଼ିଆ ସୁନ୍ଦର ଲାଗୁଛି, ସେଟା ଦେଖିବା। ଆଉ ତ ଆମେ ମାନେ ବଡ଼ ବଡ଼ ମଲ୍ରେ ଦେଖିବ ସେଇ ଫୁଲଦାନୀ ଯାକ ତା'ର ଡବଲ୍ ରେଟ୍ରେ ବିକୁଛନ୍ତି, କିନ୍ତୁ ଅନଲାଇନ୍ରେ ବଢ଼ିଆ ଶସ୍ତାରେ ମିଳିଗଲା ଆମକୁ। ଆଉ ଦେଖନ୍ତୁ ସେଠି ରଖିଛୁ, ଟିକେ ଟିକେ ଦେଖାଯାଉଛି ନା। ଏ ତ ବଡ଼ ତିନିଟା ତ ଆମେ ଦୋକାନରୁ ଆଣିଥିଲୁ, ମାନେ ଯେଉଁ ତିନିଟା ଅଛି ସାଇଡ଼୍ରେ ମୁଁ ରଖିଛି। ଚାଲନ୍ତୁ ଦେଖିବା ସେ ଫୁଲଦାନୀ ଯାକ କେମିତି ହେଇଛି। ଆଉ ଦେଖନ୍ତୁ ଏ ଫୁଲଦାନୀଟା ଯେଉଁ ବଡ଼ଟା ଆମେ ଡିମାର୍ଟରୁ ଆଣିଥିଲୁ। ଆଉ ଏଇଟା ଯେଉଁ ଯାଇଥିଲୁ MB ବଜାର ଯାଇଥିଲୁ ସେଦିନ, ଖାଲି ଏ ଷ୍ଟାଣ୍ଡଟା ଆଣିଥିଲୁ। ଏଇଟା ଖାଲି 600 ଟଙ୍କା ନେଇଯାଇଥିଲା। ବଡ଼ ମଲ୍ରେ ବଡ଼ ମହଙ୍ଗା, କିନ୍ତୁ ଡିମାର୍ଟ ବହୁତ ଶସ୍ତା। ଏ ଫୁଲ ଯାକ ଆମେ ଡିମାର୍ଟରୁ ଆଣିଥିଲୁ। ଦେଖନ୍ତୁ 100 କେତେ ଲେଖେ ଥିଲା, 130 ନା କେତେ। ଆଉ କିନ୍ତୁ ଏ ଷ୍ଟାଣ୍ଡଟା ଆଣିଥିଲୁ 600 ନେଇଯାଇଥିଲା ମଲ୍ରୁ। କିନ୍ତୁ ଡିମାର୍ଟର ଷ୍ଟାଣ୍ଡଟା 130ରେ ଆଣିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଦୁଇଟା ଷ୍ଟାଣ୍ଡ ଆଣିଥିଲୁ, ଯେଉଁ ଆମର ଟି ପୟ ଉପରେ ଅଛି। ଆଉ ଏଇଟା ଦୁଇଟା ଷ୍ଟାଣ୍ଡ ଡିମାର୍ଟରୁ ଆଣିଥିଲୁ। ଆଉ ଏ ଫୁଲ ବି ଡିମାର୍ଟରୁ ଆଣିଥିଲୁ। ଏ ଭିତରେ ଗୋଟେ ଗୋଲାପ ଫୁଲ ବି ଏ ଭିତରେ ରଖିଦେଇଛୁ, ଏଇଟା ଅଛି। ଏଇଟା ସବୁ ଡିମାର୍ଟରୁ ଆଣିଥିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର। ଆଉ ଏଇଟା ଗୋଟେ ଦୋକାନ ଆମର ଏଇଠୁ ମାର୍କେଟରୁ ହିଁ ଗୋଟେ ଦୋକାନ ଅଛି, ହୋମ୍ ମାର୍କେଟ।
ହୋମ୍ ବଜାର, ସେଇଠୁ ଆଣିଥିଲୁ। ଏଇଟା ଛୋଟ ଛୋଟ ଯାକ ଏ ତିନିଟା ତ ସେଇଠୁ ଆଣିଥିଲୁ। ଏଇଟା ସବୁ କେତେ 130 ନା କେତେ ଲେଖା ନେଇଥିଲା। କିନ୍ତୁ ଦେଖନ୍ତୁ, ଏଗୁଡ଼ା କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍। ଏମିତି ଆମେ ଛଅଟା ଆଣିଛୁ, 320 ନା 360ରେ ଛଅଟା ଆଣିଛୁ। ମାନେ ଗୋଟିଏ 60 ଟଙ୍କା ହିସାବରେ ଏମିତି ପଡ଼ୁଛି। ବହୁତ କ୍ୟୁଟ୍ ଲାଗୁଛି ଆଉ ସୁନ୍ଦର ଲାଗୁଛି। ଆଉ ଆର ଲିଙ୍କ୍ ବି ଅଛି କି କ'ଣ, ମୁଁ ପଚାରିବି ଆମ ପୁଅକୁ, ଯଦି ସେୟାର କରିବି ଆପଣ ଆଣିବେ। ଏଇଟା ସବୁ ମେସୋରୁ ଆମେ ଅର୍ଡ଼ର କରିଥିଲୁ। ଏ ଛଅଟା ମାନେ ଆଜି ହିଁ ଆସିଲା। ବହୁତ ସୁନ୍ଦର ଲାଗୁଛି, ବହୁତ ମାନେ ଶସ୍ତା ଆଉ ସୁନ୍ଦର ବି ଆଉ ମଜବୁତ ବି, ମାନେ ଇଏ ଅଛି, କିଛି ପଡ଼ିବନି, ଭାଙ୍ଗିବନି, ବହୁତ ଦିନ ଲାଷ୍ଟିଂ ବି ଦେବ। ଏଇଟା ମେସୋରୁ ଅର୍ଡ଼ର କରିଛୁ। ଆଉ ସେ ବୁଦ୍ଧ ଷ୍ଟାଚୁ ତ ଆପଣଙ୍କୁ କହିଛି ଯେ ଆମାଜନରୁ ଅର୍ଡ଼ର କରିଛୁ। ଆଉ ସେଇଟା